ଧର୍ମପ୍ରଦେଶର ବିଭିନ୍ନ ଧର୍ମାଞ୍ଚଳ ତଥା ଅନ୍ୟାନ୍ୟ ଅନୁଷ୍ଠାନର ଧର୍ମଯାଜକ ବୃନ୍ଦ, ସମ୍ମାନାସ୍ପଦ ସେବାପତ୍ନୀ ଓ ସେବାଭ୍ରାତା ବୃନ୍ଦ ଓ ଉପସ୍ଥିତ ପ୍ରଭୁ ଯୀଶୁଙ୍କ ଭକ୍ତବୃନ୍ଦ, ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆପଣମାନଙ୍କ ଗହଣରେ ଦଣ୍ଡାୟମାନ ହୋଇ ଆମର ଅତି ଆଦରର ପୂଜ୍ୟ ପୂଜକ ତଥା ଧର୍ମାଧ୍ୟକ୍ଷ ମହୋଦୟ ଓ ଯାଜକମାନଙ୍କୁ ଆମ ବ୍ରହ୍ମପୁର ଧର୍ମାଞ୍ଚଳ ତରଫରୁ ଅଭିବାଦନ ଓ ସାଧୁବାଦ ଜଣାଇବା ସୁଯୋଗ ଆମ ପାଇଁ ଏକ ଶ୍ରଦ୍ଧା ଓ ସମ୍ମାନର ବିଷୟ। ଆଜି ଦିନଟି ଆମ ଧର୍ମ ପ୍ରଦେଶର ଖ୍ରୀଷ୍ଟିଆନ ମଣ୍ଡଳୀ ପାଇଁ ଏକ ଗର୍ବ, ଗୌରବ ଓ ଗାରିମାର ଦିନ। ଏହି ଜ୍ଞାନୀ, ସଦ୍ଗୁଣୀ, ଇତର ପ୍ରତି ଦୟାଶୀଳ ପବିତ୍ର ଧର୍ମାଧ୍ୟକ୍ଷ ମହୋଦୟ ଓ ଯାଜକମାନଙ୍କୁ ସେମାନଙ୍କର ଆଜୀବନ ଆଧ୍ୟାତ୍ମିକ ଓ ସାମାଜିକ ସେବାର ବ୍ରତ ନବୀକରଣ ଅବସରରେ ବ୍ରହ୍ମପୁର ଧର୍ମପ୍ରଦେଶର ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀଙ୍କ ନାମରେ ଆମ ବ୍ରହ୍ମପୁର ସ୍ଥିତ ମିଶନ ରାଣୀ ମହାଦେବାଳୟ ଧର୍ମାଞ୍ଚଳ କୃତଜ୍ଞତାର ସହ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। ପୂଜ୍ୟ ଆଧ୍ୟାତ୍ମିକ ଧର୍ମଗୁରୁ ଧର୍ମାଧ୍ୟକ୍ଷ ମହୋଦୟ ଓ ଧର୍ମଯାଜକ ବୃନ୍ଦ, ଆପଣମାନଙ୍କର ବିଶିଷ୍ଟ ପରିଚୟ ହେଉଛି ଆମ ଖ୍ରୀଷ୍ଟିଆନ ସମାଜ ପାଇଁ ଏକ ଗୌରବର ଅସ୍ତିତ୍ୱ। ଆଜିର ଏହି ପବିତ୍ର ଅବସରରେ ଯାଜକ ପଦର ଗୁରୁତ୍ୱ ଓ ମାହାତ୍ମ୍ୟକୁ ଅନୁଶୀଳନ କରି ଆପଣମାନଙ୍କୁ ଆମ ବ୍ରହ୍ମପୁର ଧର୍ମାଞ୍ଚଳ ଭକ୍ତିପୂର୍ଣ୍ଣ ସମ୍ବର୍ଦ୍ଧନା ଜଣାଉଛି। ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କର ଐଶ୍ୱରିକ ଶକ୍ତି ଦ୍ୱାରା ତିନୋଟି ଅକ୍ଷରର ସମଷ୍ଟିରେ ପ୍ରଯୋଜିତ ଶବ୍ଦ ହେଉଛି ଯାଜକ। ଏହାର ଉଚ୍ଚାରଣରେ ପ୍ରତ୍ୟେକ ଖ୍ରୀଷ୍ଟ ଭକ୍ତଙ୍କ ଅନ୍ତରରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ଧାର୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଯାଜକ ପଦର ପ୍ରଥମ ଅକ୍ଷର ଜ୍ୟରେ ଆପଣମାନେ ହେଉଛନ୍ତି ଯୋଗ୍ୟ ପୁରୁଷ, ପବିତ୍ର ପୁରୋହିତ, ପ୍ରଭୁ ଯୀଶୁଙ୍କ ପବିତ୍ର ଆଶ୍ରୟସ୍ଥଳର ରକ୍ଷକ ଓ ସେବକ, ସର୍ଭାଣ୍ଟ ଅଫ the ଟାବର୍ନାକଲ। ମଣ୍ଡଳୀର ଏହି ପବିତ୍ର ପରମ୍ପରା ଅନୁସାରେ ଆପଣମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଧର୍ମର ପୁରାତନ ନିୟମ ଅନୁସାରେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ମୋଶେସଙ୍କ ଭ୍ରାତା ହାରୋଣଙ୍କ ଆଧ୍ୟାତ୍ମିକ ଉତ୍ତରାଧିକାରୀ। ଏହା ଗଣନା ପୁସ୍ତକ 3 ଅଧ୍ୟାୟ 10 ପଦରେ ଏହିପରି ଭାବରେ ଲିଖିତ ଅଛି, ପୁଣି ତୁମ୍ଭେମାନେ ହାରୋଣକୁ ଓ ତାହାର ପୁତ୍ରଗଣକୁ ନିଯୁକ୍ତି କରିବ, ତହିଁରେ ସେମାନେ ଆପଣମାନଙ୍କର ଯାଜକତ୍ୱ ପଦ ରକ୍ଷା କରିବେ। ଏହି ଅଧିକାର, ପଦବୀ ଓ ପବିତ୍ର ଦାୟିତ୍ୱ ପ୍ରଭୁ ଯୀଶୁ ନିଜେ ତାଙ୍କ ଶିଷ୍ୟମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରିଅଛନ୍ତି। ଯାଜକ ପଦବୀରେ ଅଭିଷିକ୍ତ ଓ ଅଳଙ୍କୃତ ହୋଇ ଆପଣମାନେ ଈଶ୍ୱରଙ୍କଠାରେ ମାନବ ଜାତିର ଜଣେ ଜଣେ ମଧ୍ୟସ୍ଥ, ମନୁଷ୍ୟ ସମାଜ ପାଇଁ ଜଣେ ଜଣେ ଐଶ୍ୱରିକ ରାଜଦୂତ, ପ୍ରଭୁ ଯୀଶୁଙ୍କ ଦ୍ୱାରା ମନୋନୀତ ଓ ଅଭିଷିକ୍ତ ପବିତ୍ର ବ୍ୟକ୍ତି, ଈଶ୍ୱରଙ୍କ ଭକ୍ତ ତଥା ଜନତାଙ୍କର ଆଧ୍ୟାତ୍ମିକ ସେବକ। ପ୍ରଭୁ ଯୀଶୁ ତାଙ୍କ କାର୍ଯ୍ୟ କରିବା ପାଇଁ ସାଧୁ ପିତରଙ୍କ ମାଧ୍ୟମରେ ଆପଣମାନଙ୍କୁ ଆହ୍ୱାନ କରିଛନ୍ତି। ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 19 ପଦରେ ସେ କହନ୍ତି, ମୋହର ଅନୁଗମନ କର। ପୁଣି ଆପଣମାନଙ୍କୁ ତାଙ୍କର ଅଧିକାର ଓ ଦାୟିତ୍ୱ ନ୍ୟସ୍ତ କରନ୍ତି। ଏହା ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ 23 ପଦ ଓ 16 ଅଧ୍ୟାୟ 18 ପଦରେ ଲେଖା ଅଛି। ସମାଜ ଗୃହ ସମୂହରେ ଶିକ୍ଷା ଦେଇ ରାଜ୍ୟର ସୁସମାଚାର ଘୋଷଣା କର ଏବଂ ଲୋକଙ୍କ ସମସ୍ତ ରୋଗ ଓ ସମସ୍ତ ପୀଡ଼ା ସୁସ୍ଥ କର। ଏହି ଅଧିକାର ଦାୟିତ୍ୱ ମାଧ୍ୟମରେ ଆପଣମାନେ ମଣ୍ଡଳୀର ପ୍ରତ୍ୟେକ ଭକ୍ତଙ୍କ ଜୀବନରେ ଆଧ୍ୟାତ୍ମିକ, ସାମାଜିକ ଓ ପାରିବାରିକ ସୁସ୍ଥତାର ବାତାବରଣ ସୃଷ୍ଟି କରିଥାନ୍ତି।
ଧନ୍ୟ ଆପଣମାନଙ୍କର ଏହି ମହାନ ଉତ୍ସର୍ଗୀକୃତ ଜୀବନ। ଯାଜକ ପଦର ଦ୍ୱିତୀୟ ଅକ୍ଷର ଜ, ଏଇଥିରେ ଆପଣମାନେ ହେଉଛନ୍ତି ମାନବ ସମାଜର ଜୀବନ୍ତ ଜ୍ୟୋତି। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଏହାର ତାତ୍ପର୍ଯ୍ୟ ବୁଝାଇ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 14 ପଦରେ କହନ୍ତି, "ତୁମ୍ଭେମାନେ ଜଗତର ଜ୍ୟୋତି।" ଯୀଶୁ ନିଜେ ଖ୍ରୀଷ୍ଟ ଧର୍ମର ପ୍ରଥମ ଗୁରୁ ହିସାବରେ ନିଜକୁ ସମଗ୍ର ବ୍ରହ୍ମାଣ୍ଡର ଆଲୋକ ରୂପେ ସୂଚନା ଦେଇଥିଲେ ଓ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 12 ପଦରେ ସେ କହନ୍ତି, "ମୁଁ ଜଗତର ଜ୍ୟୋତି।" ଏହାଦ୍ୱାରା ଯୀଶୁ ନିଜେ ଆପଣମାନଙ୍କୁ ଜ୍ୟୋତିର ଆଧ୍ୟାତ୍ମିକ ଗୁଡ଼ିକ ତଥା ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନ, ସଦ୍ଗୁଣ, ସତ୍କର୍ମ, ସତ୍ଚିନ୍ତା, ନ୍ୟାୟ ଓ ସତ୍ୟ ରୂପକ ଦିବ୍ୟ ଜ୍ୟୋତିରେ ଅଭିଷିକ୍ତ କରିଅଛନ୍ତି। ଏହି ଦିବ୍ୟ ଶକ୍ତି ଗୁଡ଼ିକ ହିଁ ଆପଣମାନଙ୍କୁ ଈଶ୍ୱରଙ୍କର ନିର୍ବାଚିତ ପ୍ରତିନିଧି ଭାବେ ସମାଜରେ ପରିଚିତ କରିଅଛି। ଏହି ଦିବ୍ୟ ଶକ୍ତି ମାଧ୍ୟମରେ ଆପଣମାନେ ଦିବ୍ୟବଳି ଦ୍ୱାରା ସମଗ୍ର ମାନବ ସମାଜକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରନ୍ତି। ପାପ ସ୍ୱୀକାର ଆସନରେ ଉପବିଷ୍ଟ ହୋଇ ମନୁଷ୍ୟକୃତ ଦୋଷ ତ୍ରୁଟି ମାର୍ଜନା କରି କ୍ଷମା କରନ୍ତି। ଯୀଶୁ ପୁନରୁତ୍ଥିତ ହେବା ପରେ ଶିଷ୍ୟମାନଙ୍କୁ ନିଜ ଆଧ୍ୟାତ୍ମିକ ଜ୍ୟୋତି ମାଧ୍ୟମରେ ଦର୍ଶନ ଦେଇ କହନ୍ତି, "ତୁମ୍ଭେମାନେ ଯଦି କାହାର ପାପ କ୍ଷମା କରିବ, ତାହା ପାପ କ୍ଷମା ହେବ। କାହାର ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ। ଏହା ଯୋହନ ଲିଖିତ ସୁସମାଚାର 20 ପଦ, 20 ଅଧ୍ୟାୟ 23 ପଦରେ ଲିଖିତ ଅଛି। ଆପଣମାନଙ୍କର ଏହି ଐଶ୍ୱରିକ ମହାନ କର୍ତ୍ତବ୍ୟ ପାଇଁ ବ୍ରହ୍ମପୁର ଧର୍ମ ପ୍ରଦେଶର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଆପଣମାନଙ୍କୁ ହୃଦୟ ସହ ନତମସ୍ତକ ସାଧୁବାଦ ଜଣାଉଛି। ଯାଜକ ପଦର ତୃତୀୟ ତଥା ଶେଷ ଅକ୍ଷର କରେ ଆପଣମାନେ ହେଉଛନ୍ତି ଈଶ୍ୱରଙ୍କ ନିର୍ବାଚିତ ମନୋନୀତ କର୍ମୀ। ଏହି ପରିପ୍ରେକ୍ଷୀରେ ଆମ ଧର୍ମଶାସ୍ତ୍ରର ଉକ୍ତିକୁ ମନେ ପକାଇବା, ଯେଉଁଥିରେ ସାଧୁ ପିତର ପ୍ରଥମ ପିତର 2 ଅଧ୍ୟାୟ 9 ପଦରେ ଲେଖିଛନ୍ତି, "ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ଗୋଷ୍ଠୀ, ପବିତ୍ର ଜାତି।" ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମନୋନୀତ, ନିର୍ବାଚିତ ଓ ଅଭିଷିକ୍ତ ହୋଇ ଆପଣମାନେ ହେଲେ ଖ୍ରୀଷ୍ଟିଆନ ସମାଜର ଶକ୍ତି ଓ ସାମର୍ଥ୍ୟ। ଖ୍ରୀଷ୍ଟଙ୍କ ମାଧ୍ୟମରେ ଆପଣମାନେ ହିଁ ଆମର ପ୍ରଥମ ପରିଚୟ। ଖ୍ରୀଷ୍ଟ ସମାଜ ତଥା ମଣ୍ଡଳୀରେ ଯାଜକ ପଦରେ ଅଳଙ୍କୃତ ହୋଇ ମଣ୍ଡଳୀକୁ ଗଢ଼ିବାରେ ଆପଣମାନଙ୍କର ଭୂମିକା ଅତୁଳନୀୟ। ଈଶ୍ୱରଙ୍କ ନିକଟତମ ସେବକ ହିସାବରେ ଆପଣମାନେ ମାନବ ସମାଜର ମଙ୍ଗଳ ପାଇଁ ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରଚାର, ପ୍ରସାର ଓ ପ୍ରତିପାଦନ କରିଥାନ୍ତି। ଏହି ଉତ୍ସର୍ଗୀକୃତ କର୍ମ ହିଁ ଆପଣମାନଙ୍କୁ ଈଶ୍ୱରଙ୍କ କର୍ମୀର ମାନ୍ୟତା ଦେଇଅଛି। ଆମ ବ୍ରହ୍ମପୁର ଧର୍ମ ପ୍ରଦେଶରେ ଅନେକ ଅପହଞ୍ଚ, ଦୁର୍ଗମ, ପାହାଡ଼ିଆ ଗାଁ ଗୁଡ଼ିକ କେତେକ ଧର୍ମାଞ୍ଚଳ ତତ୍ତ୍ୱାବଧାନରେ ଅଛି। ସେହି ଅଞ୍ଚଳରେ କାମ କରିବା ଅସମ୍ଭବ ହେଲେ ବି ସହଜ ସାଧ୍ୟ ନୁହଁ। ତଥାପି ସେହି ଦୁର୍ଗମ ଅଞ୍ଚଳରେ ଆପଣମାନେ କାର୍ଯ୍ୟରତ ରହି ଧର୍ମ ପ୍ରଦେଶର ଆଧ୍ୟାତ୍ମିକ ଓ ସାମାଜିକ ସେବା ପାଇଁ ଉତ୍ସର୍ଗିତ ଜୀବନର ବ୍ରତୀ ହୋଇଅଛନ୍ତି।